ଆଜି କଟକ ସହରସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ମାହାଙ୍ଗା ଅଞ୍ଚଳର କୁଶପୁରର କବି ନନ୍ଦକିଶୋର ସାମଲଙ୍କ ସ୍ମୃତି ନ୍ୟାସ ପକ୍ଷରୁ କବି ନନ୍ଦକିଶୋର ସାମଲଙ୍କ ରାଜ୍ୟସ୍ତରୀୟ 99ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଆଜିର ଏହି ଉତ୍ସବ ସଭାକୁ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିବା ସମୟରେ ଆମ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ, କିସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ ମୁଖ୍ୟ ବକ୍ତା ଭାବେ, ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଡକ୍ଟର ସଂଗ୍ରାମ ଜେନା ସଭାମୁଖ୍ୟ ଭାବେ ଯୋଗଦେଇ କବି ନନ୍ଦକିଶୋରଙ୍କ ସାମଲଙ୍କ କବି ସାହିତ୍ୟ ଜୀବନ ଆଦର୍ଶ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ ସାହିତ୍ୟିକା ଓ ନାଟ୍ୟକାର ଡକ୍ଟର ବୈଜୟନ୍ତୀ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସରକାରୀ ଶିକ୍ଷା ପୁସ୍ତକରୁ କବି ନନ୍ଦକିଶୋର ସାମଲଙ୍କ ଲିଖିତ କବିତାଟିକୁ ସରକାର ଅନ୍ତର କରିଦେଇଥିବାରୁ ପୁନର୍ବାର କବି ନନ୍ଦକିଶୋର ସାମଲଙ୍କ ଲିଖିତ କବିତାଟିକୁ ସ୍ଥାନିତ କରିବା ପାଇଁ ଆମ ରାଜ୍ୟ ସରକାରଙ୍କ ସହିତ ଆମ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ନିକଟରେ ଅନୁଷ୍ଠାନ ପକ୍ଷରୁ ଦାବି ଉପସ୍ଥାପନା କରାଯାଇଥିଲା। ଆଜିର ଏହି ଉତ୍ସବ ପାଳନ ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜଣେ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ ଓ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ପ୍ରଧାନଙ୍କୁ ଅନୁଷ୍ଠାନ ପକ୍ଷରୁ 2023 ମସିହାର କବି ନନ୍ଦକିଶୋର ସାମଲ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀମତୀ ଅପର୍ଣ୍ଣା ମିଶ୍ରଙ୍କ ଲିଖିତ ପୁସ୍ତକ ସାଆନ୍ତେ ହୋ ଓ ଅର୍ପଣକୁ ଆଜିର ଉତ୍ସବରେ ଉନ୍ମୋଚନ କରାଯାଇଥିଲା। ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ଶ୍ରୀମତୀ ନଳିନୀ ନାୟକ, ଶ୍ରୀଯୁକ୍ତ ବିଜୟ କୁମାର ନାଥ ପ୍ରମୁଖ ଆଜିର ଏହି ଉତ୍ସବକୁ ସଂଯୋଜନା କରିଥିବା ସମୟରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଶ୍ରୀଯୁକ୍ତ ପ୍ରବୋଧ କୁମାର ରାଉତ ଓ କବି ନନ୍ଦକିଶୋର ସାମଲ ସ୍ମୃତି ନ୍ୟାସର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁନାମଣି ରାଉତ ଆଜିର ଏହି ଉତ୍ସବ ସଭାରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଫେସର ସୁରେଖ ସୁନ୍ଦରୀ ସ୍ୱାଇଁ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଶେଷରେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ସୁକୁମାର ସାମଲ, କବି ନନ୍ଦକିଶୋର ସାମଲଙ୍କ ଦ୍ୱିତୀୟ ସନ୍ତାନ ପୁତ୍ର।
ଆଜି ବାପାଙ୍କର 99ତମ ଜନ୍ମଜୟନ୍ତୀ ପାଳନ ହେଉଛି। ଏହି ପବିତ୍ର ଦିନରେ ମୋ ବାପାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆସନ୍ତା ବର୍ଷ ଏ ଯେଉଁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ନନ୍ଦକିଶୋର ସାମଲ ସ୍ମୃତି ନ୍ୟାସ ତରଫରୁ ବିଶିଷ୍ଟ ଆୟୋଜନ, ଗୋଟେ ବଡ଼ ରକମ ଆୟୋଜନ କରିବା ପାଇଁ ଆମେ ଯୋଜନା କରିଛୁ ଏବଂ ପ୍ରତିବର୍ଷ ଶତାବ୍ଦୀ ଭବନ ଯେଉଁ ଅନୁଷ୍ଠାନ ହେଉଥିଲା, ତାକୁ ଆମେ ଅନ୍ୟ ଜାଗାରେ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସାକାର କରିବା ପାଇଁ ତମେ 100% ଆମେ ଲାଗିବୁ ସାକାର କରିବା ପାଇଁ।
100 ବର୍ଷ ପୂର୍ତ୍ତିରେ ଅପୂର୍ବ ଶ୍ରଦ୍ଧାଞ୍ଜଳି ଦିଆହେବ।
ନିଶ୍ଚିତ ଭାବରେ ଆମେ
ଓଡ଼ିଶାର ଶ୍ରେଷ୍ଠ କବି।
ନନ୍ଦକିଶୋର ସାମଲ ତ ମାନେ ଚିର ଅମର। ତାଙ୍କର ପ୍ରାୟ ଅଧିକାଂଶ କବିତା ବହୁତ କାଳଜୟୀ, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ଶ୍ରେଣୀରେ ପଢ଼ାଇ ଆସୁଥିଲା ଆମ ଘର କବିତା, ଏଇ ଘରେ ମା ପରିବା କାଟେ, ବେସର ବାଟେ, ଜାଇର ଘରେ ସାଗୁ ଖରଡ଼େ, ଏକ ଅନନ୍ୟ ସୃଷ୍ଟି। 1963 ମସିହାରୁ ଓଡ଼ିଶା ସରକାର ୟାକୁ ଦ୍ୱିତୀୟ ଶ୍ରେଣୀ ଶିକ୍ଷା ପଦ୍ଧତିରେ ୟାକୁ ମାନେ କ'ଣ ଯୋଡ଼ିଥିଲେ। ଦ୍ୱିତୀୟ ଶ୍ରେଣୀ ବହିରେ ଚଳୁଥିଲା ଏଇଟା।
କିନ୍ତୁ ପରବର୍ତ୍ତୀ ସମୟରେ ସେ ବାଦ ଦିଆଯାଇଛି।
ବାଦ ଦିଆଯାଇଛି। 2017 ମସିହାରେ ୟାକୁ ଉଠେଇ ଦେଇଛନ୍ତି। ଯେଉଁମାନେ ସମ୍ପାଦନା ମଣ୍ଡଳୀ ବସନ୍ତି, ସେମାନେ କ'ଣ କୌଣସି ସୁବିଧା
ମାଟି କବିତାରେ ପଦ ଟିକେ କହିବେ?
ମାଟି କବିତା କଥା ମନେ ରଖେନି। ମୁଁ ଗୋଟେ ଭଲ ପଦଟିଏ କହୁଛି। ତୋଟାରେ ମୁଁ ଶୁଖିଲା ପତର, ଶୁଖି ଶୁଖି ସଳିତା ହେଲିଣି, ମୋତେ ତୁମେ ଗୋଟେଇ ନିଅରେ, ମୁଁ ହେବି ବଢ଼ିଆ ଜାଳେଣି। ଅନ୍ୟ ଏକ କବିତା ମୋତେ ଗାଈ ଉପରେ, ମୋତେ ଯିଏ କଲା ଗାଈ, ତୋତେ ସେ ଦେଲା ମଣିଷ ଜନ୍ମ, କାହିଁକି ମୁଁ ଜାଣେ ନାହିଁ, କାହିଁକି ମୁଁ ଜାଣେ ନାହିଁ। ଅନ୍ୟ ଏକ କବିତା ଗୁଣ୍ଡୁଚି ମୂଷାର ପିଠିରେ ଗାର, ତାଙ୍କର ପ୍ରଥମ ବହିର ଏଇଟା ଶ୍ରେଷ୍ଠ କବିତା। ଗୁଣ୍ଡୁଚି ମୂଷାର ପିଠିରେ ଗାର, ଆଖିକି ରୁଚଇ ଭାରି ସୁନ୍ଦର, ଲଙ୍କା ରାଇଜର ରାବଣ ରଜା, ଚୋରି କରି ନେଲା ରାମ ଭାରିଜା, ରାମ ସେଦିନ କରିଲେ ପଣ, ରାବଣକୁ ମାରି ରଖିବ ଠାଣ। ଏମିତି ଅନେକ ଶ୍ରେଷ୍ଠ ମାନେ କାଳଜୟୀ କବିତା ଅଛି। ସେସବୁ ସମଗ୍ର ଜିନିଷ ଆସିନି। ଗ୍ରନ୍ଥାବଳୀ ପ୍ରଥମ ଭାଗ ତିଆରି ହେଇଛି, ଆଉ 4ରୁ 5ଟା ତାଙ୍କର ଗ୍ରନ୍ଥାବଳୀ ହେବ।
ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସେ କବି ଏବଂ ଘରେ ଘରେ ଯେଉଁମାନେ ଶିଶୁ ସାହିତ୍ୟ ପଢ଼ନ୍ତି, ସମସ୍ତେ ତାଙ୍କୁ ପଢ଼ିଛନ୍ତି ଏବଂ ତାଙ୍କୁ ବହୁତ ଆଦର କରନ୍ତି। ଆସନ୍ତା ବର୍ଷ ତାଙ୍କର ଶତବାର୍ଷିକୀ ପାଳନ କରାଯିବ ଏବଂ ବହୁ ସଂଖ୍ୟାରେ ପାଠକମାନେ ଏବଂ ବିଶିଷ୍ଟ ସାହିତ୍ୟିକମାନେ ମଧ୍ୟ ଏଇଠି ଏଇ ଶ୍ରୀରାମଚନ୍ଦ୍ର ଭବନରେ ଅଥବା ଶତାବ୍ଦୀ ଭବନରେ ସେ ସମୟରେ ସମାରୋହ ତାଙ୍କର ହେବ ଏବଂ ଏକତ୍ର ହୋଇ ସେ ପାଳନ କରିବେ ତାଙ୍କ ଶତବାର୍ଷିକୀ।
ଆପଣଙ୍କ ପରିଚୟ?
ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଉତ୍କଳ ସାହିତ୍ୟ ସମାଜର ବର୍ତ୍ତମାନ ସାଧାରଣ ସମ୍ପାଦକ, ନନ୍ଦ ସ୍ମୃତି ନ୍ୟାସର ଉପସଭାପତି ଭାବରେ କାର୍ଯ୍ୟ କରିଅଛି।
ନନ୍ଦକିଶୋର ସାମଲ, ମାହାଙ୍ଗାର କବି, ମାହାଙ୍ଗାର ବରପୁତ୍ର, ଓଡ଼ିଶାର ଶ୍ରେଷ୍ଠ କବି, କ'ଣ କହିବେ ତାଙ୍କର?
ନାଇଁ, ମାହାଙ୍ଗା କଥା ମୁଁ କହିପାରିବିନି। ସେ ଓଡ଼ିଶାର ବିଶିଷ୍ଟ ସାରସ୍ୱତ ସାଧକ। ଶିଶୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା, ଶିଶୁ ସାହିତ୍ୟ ପାଇଁ ସେ ସ୍ୱୀକୃତି ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର। ତାଙ୍କର ମୋତେ ଯେତେବେଳେ 10 ବରଷ, ସେଇ ବହିଟା ପାଇଁ ସେ ପାଇଲେ ଏବଂ ତାଙ୍କର ରଚନାବଳୀ ପ୍ରଥମ ଭାଗ ପ୍ରକାଶିତ ହେଇଛି, ତାଙ୍କର ଦ୍ୱିତୀୟ ଭାଗ ପ୍ରକାଶ ଅପେକ୍ଷାରେ। ପ୍ରଥମ ଭାଗକୁ ତାଙ୍କର ଛାତ୍ର, ବିଶିଷ୍ଟ ସାହିତ୍ୟିକ, ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ ସମ୍ପାଦନା କରିଥିଲେ। ତାର ଦୀର୍ଘ ଉପୋଦ୍ଘାତ ପ୍ରଫେସର ମହେଶ୍ୱର ମହାନ୍ତି ଲେଖିଛନ୍ତି। ଚମତ୍କାର। ବିଶେଷ କରି ଶିଶୁ ସାହିତ୍ୟ ଧାରାରେ, ସ୍ୱାଧୀନତା ପରବର୍ତ୍ତୀ କାଳରେ ଶିଶୁ ସାହିତ୍ୟ ଧାରାରେ ଆଙ୍ଗିକ ପରିବର୍ତ୍ତନ ଆଣିଲେ। ଆଗରୁ ଅତି ଛୋଟ ଛୋଟ ପରିଭାଷା ଭିତରେ ଏଭଳି ଭାବରେ ତାକୁ ଖଞ୍ଜିଦେଲେ ମନଛୁଆଁ ପ୍ରାଣଛୁଆଁ ଭାଷାରେ, ତାହା ସର୍ବଜନ, ସବୁ ସ୍ତରର, କେବଳ ପିଲାମାନଙ୍କ ପାଇଁ ନାହିଁ, ବଡ଼।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ।